ଓମ୍ ଶାନ୍ତି। ସଙ୍ଗମ ଯୁଗର ଏହି ବିଶେଷ ପୁରୁଷାର୍ଥର ମାସ ମିଠି ମମ୍ମାଙ୍କର ମାସ, ଏହି ବିଶେଷ ମାସର ଏହି ବରଦାନୀ ବେଳାରେ, ଅମୃତ ବେଳାରେ ପ୍ୟାରେ ବାବାଙ୍କର ସହିତ ମିଠି ମମ୍ମାଙ୍କ ଠାରୁ ବିଶେଷ ଶକ୍ତି ଆଉ ବରଦାନରେ ନିଜକୁ ଭରପୁର କରିବା ପାଇଁ ଆମେ ସବୁ ବ୍ରହ୍ମାବଶ୍ୟ ବ୍ରାହ୍ମଣ ଆତ୍ମା ମାନେ ନିଜକୁ ନିଜର ଶ୍ରେଷ୍ଠ ସ୍ଥିତିରେ ସ୍ୱସ୍ୱରୂପରେ ସ୍ଥିତ କରିଦେବା। ସାରା ଧ୍ୟାନ ଏହି ଶରୀରର ଭ୍ରୁକୁଟିର ମଧ୍ୟ ଭାଗରେ କେନ୍ଦ୍ରିତ କରିଦେବା ଆଉ ନିଜକୁ ଅନୁଭବ କରିବା ନିଜର ଶ୍ରେଷ୍ଠ ସ୍ୱରୂପରେ, ଆତ୍ମିକ ସ୍ୱରୂପରେ। ମୁଁ ଆତ୍ମା ଗୋଟିଏ ଅତି ସୂକ୍ଷ୍ମ ତେଜସ୍ୱୀ ଜ୍ୟୋତିର୍ବିନ୍ଦୁ ରୂପରେ ଭ୍ରୁକୁଟିର ମଧ୍ୟ ଭାଗରେ ଚମକୁଅଛି। ଏକଦମ ଏକାଗ୍ରଚିତ ହୋଇ ନିଜର ସ୍ୱସ୍ୱରୂପକୁ ଦେଖିବା, ଅନୁଭବ କରିବା। ମୁଁ ଆତ୍ମା ଏହି ପାଞ୍ଚ ତତ୍ତ୍ୱର ଶରୀରରୁ ଭିନ୍ନ ଗୋଟିଏ ଚୈତନ୍ୟ ଶକ୍ତି ଅଟେ। ମୁଁ ଗୋଟିଏ ଆତ୍ମା ଅଟେ। ଏହି ପାଞ୍ଚ ତତ୍ତ୍ୱର ଶରୀରରୁ ଭିନ୍ନ ମୁଁ ଗୋଟିଏ ବହୁତ ପାୱାରଫୁଲ ପଏଣ୍ଟ ଅଫ ଲାଇଟ ଅଟେ। ମୋର ଏହି ଶ୍ରେଷ୍ଠ ସ୍ୱରୂପକୁ ମୁଁ ଆତ୍ମା ବହୁତ ପ୍ୟାର ସହିତ ନିହାରୁଅଛି। ଆଉ ନିଜକୁ ଏହି ଶ୍ରେଷ୍ଠ ସ୍ୱମାନରେ ସ୍ଥିତ କରିଦେଉଛି। ମୁଁ ଆତ୍ମା ସ୍ୱରାଜ୍ୟ ଅଧିକାରୀ ଅଟେ। ମୁଁ ଆତ୍ମା ସ୍ୱରାଜ୍ୟ ଅଧିକାରୀ ଅଟେ। ନିଜର ସ୍ଥୂଳ କର୍ମେନ୍ଦ୍ରିୟ ମାନଙ୍କ ସହିତ ସୂକ୍ଷ୍ମ କର୍ମେନ୍ଦ୍ରିୟ, ମନ, ବୁଦ୍ଧି ଆଉ ସଂସ୍କାର ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି ମୋର। ମୁଁ ଆତ୍ମା ଗୋଟିଏ ରାଜା ରୂପରେ ଏହି ସବୁ କର୍ମେନ୍ଦ୍ରିୟ ମାନଙ୍କୁ ମୋର ଅର୍ଡର ପ୍ରମାଣ ଚଲାଉଅଛି। ତ ମୁଁ ଆତ୍ମା ରାଜା ମାଲିକ ମୋର ଏହି ଶକ୍ତିଶାଳୀ ସ୍ୱରୂପରେ ସ୍ଥିତିରେ ଅନୁଭବ କରୁଛି ମୁଁ ମାଲିକ ଅଟେ ମୋର ସବୁ ଶକ୍ତି ମାନଙ୍କର। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ। ତ ଏବେ ମୁଁ ଆବାହନ କରୁଛି ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତିକୁ ଆଉ ସମେଟିବାର ଶକ୍ତିକୁ। ତ ଏହି ଶକ୍ତିକୁ ମୁଁ ଆବାହନ କରି ମୋର ସବୁ ସଂକଳ୍ପକୁ ଚାରିଆଡୁ ସମେଟି କରି ସାରେ ବିସ୍ତାର ରୂପରେ ମୁଁ ସାର ସ୍ୱରୂପ ଆତ୍ମା ସ୍ୱରୂପରେ ସ୍ଥିତ ହୋଇଯାଇଛି। ଆଉ ମୋ ଆତ୍ମା ମୋର ଏହି ଶ୍ରେଷ୍ଠ ସ୍ୱରୂପରେ ନିଜକୁ ମୁଁ ନିହାରୁଅଛି। ସତରେ ମୁଁ କେତେ ପାୱାରଫୁଲ ଆଉ ଶକ୍ତିଶାଳୀ ଆତ୍ମା ଅଟେ। ଏହି ଭ୍ରୁକୁଟିର ମଧ୍ୟ ଭାଗରେ ମୁଁ ଚମକୁଅଛି ମୋର ଶ୍ରେଷ୍ଠ ସ୍ୱରୂପରେ। ତ ନିରନ୍ତର ନିଜର ଧ୍ୟାନକୁ ଭ୍ରୁକୁଟିର ମଧ୍ୟ ଭାଗରେ କେନ୍ଦ୍ରିତ କରି ଆମେ ନିଜର ଶ୍ରେଷ୍ଠ ସ୍ୱରୂପକୁ ଅନୁଭବ କରିବା।
मैं आत्मा हूँ।
मैं आत्मा हूँ।
मेरी शक्तियाँ मन बुद्धि संस्कार। मैं आत्मा हूँ, मैं आत्मा हूँ।
मैं आत्मा हूँ।
ज्योति से भर में है प्रकाश, जहाँ नहीं धरती आकाश। ज्योति सा इंद्रिय सुख बरसाऊं, परम आनंद का खजाना हूँ। मैं आत्मा हूँ, मैं आत्मा हूँ,
मैं आत्मा हूँ।
प्रेम रूप मेरा न्यारा, पिता प्रेम सागर प्यारा, स्नेह के रत्नों की खान हूँ। मैं आत्मा हूँ, मैं आत्मा हूँ,
मैं आत्मा हूँ।
पवित्रता में मैं सरताज, मेरे घर में पावन राज, पावन पिता की मैं आन हूँ। मैं आत्मा हूँ, मैं आत्मा हूँ,
मैं आत्मा हूँ।
शक्ति भरा हर गुण मेरा, शक्ति भरे घर में बसेरा, शक्ति सागर की पहचान हूँ। मैं आत्मा हूँ, मैं आत्मा हूँ,
मैं आत्मा हूँ।
मुझ में भरे है गुण अपार, गुण सागर ने किया श्रृंगार, गुणों का मैं करती दान हूँ। मैं आत्मा हूँ, मैं आत्मा हूँ,
मैं आत्मा हूँ।
मैं आत्मा हूँ, मैं आत्मा हूँ, मैं आत्मा हूँ।
ମୋର ପ୍ରାଣେଶ୍ୱର ଶିବ ବାବାଙ୍କ ସହିତ ମଧୁର ମିଲନ ମନାଇବା ପାଇଁ ଏହି ଶରୀରରୁ ଅଲଗା ହୋଇ ଗୋଟିଏ ସେକେଣ୍ଡରେ ଉଡ଼ି ଚାଲିଲି ମୋର ଘର ପରମଧାମକୁ। ଗୋଟିଏ ସେକେଣ୍ଡରେ ସେଇ ସୁନେହେରା ଲାଲ ପ୍ରକାଶର ଦୁନିଆରେ ଯାଇ ପହଞ୍ଚି ଯାଇଛି। ଆଉ ମୋର ପ୍ରାଣେଶ୍ୱର ଶିବ ବାବାଙ୍କର ସମ୍ମୁଖରେ ମୁଁ ନିଜକୁ ଦେଖୁଛି। ବହୁତ ପ୍ୟାର ସହିତ ସେଇ ମହାଜ୍ୟୋତି ଶିବ ବାବାଙ୍କୁ ଦେଖିବା। ମୋର ବାବା, ମୋର ପ୍ରାଣେଶ୍ୱର, ସର୍ବଶକ୍ତିମାନ ବାବା କେତେ ସୁନ୍ଦର ସ୍ୱରୂପରେ ମୋର ସାମ୍ନାରେ ଚମକୁଛନ୍ତି।
ଏକଦମ ଏକାଗ୍ରଚିତ ହୋଇ ସେଇ ମହାଜ୍ୟୋତି ଶିବ ବାବାଙ୍କୁ ଦେଖିବା। ପ୍ୟାରେ ବାବାଙ୍କର ସେଇ ଶକ୍ତିଶାଳୀ କିରଣକୁ ମୋ ଆତ୍ମା ମୋର ଭିତରେ ଭରୁଅଛି। ବାବାଙ୍କ ଠାରୁ ଆସୁଥିବା ସେଇ ଶକ୍ତିଶାଳୀ କିରଣ ମୋର ଆତ୍ମାର ଉପରେ ଫୋକସ ହୋଇ ମୋର ଜନ୍ମ ଜନ୍ମାନ୍ତରର ବିକର୍ମକୁ ଭସ୍ମ କରୁଛି। ଆଉ ମତେ ସାରେ ପାପର, ସାରେ ବିକର୍ମର ବୋଝରୁ ମୁକ୍ତ କରାଉଅଛି। ଅନୁଭବ କରୁଛି ବାବାଙ୍କର ସେଇ ଶକ୍ତିଶାଳୀ କିରଣ ଲେଜର କିରଣ ଭଳି ମୋର ଆତ୍ମାର ଉପରେ ଫୋକସ ହୋଇ ସାରେ ବିକର୍ମକୁ, ପାପ କର୍ମକୁ ଭସ୍ମ କରୁଛି ଆଉ ମତେ ଏକଦମ ପିଓର ସତୋ ପ୍ରଧାନ ବନାଇ ଦେଉଛି। ବାବାଙ୍କର କିରଣ ପଡ଼ି ମୋ ଆତ୍ମା ସମ୍ପୂର୍ଣ୍ଣ ସ୍ୱଚ୍ଛ, ନିର୍ମଲ ଆଉ ପବିତ୍ର ବନିଯାଇଛି। ଆଉ ଯେତିକି ଯେତିକି ମୁଁ ପାବନ ବନି ଚାଲିଛି, ସେତିକି ସେତିକି ମୁଁ ବାବାଙ୍କ ଆଡକୁ ଆକର୍ଷିତ ହୋଇ ଚାଲିଛି। ଆଉ ଯାଇ ବାବାଙ୍କ ସହିତ କମ୍ବାଇଣ୍ଡ ହୋଇଯାଇଛି। ସେଇ ମହାଜ୍ୟୋତି ସର୍ବଶକ୍ତିମାନ ଶିବ ବାବାଙ୍କ ସହିତ ସମ୍ପୂର୍ଣ୍ଣ ରୂପରେ କମ୍ବାଇଣ୍ଡ ହୋଇଯାଇଛି। ବାବା ଆଉ ମୁଁ ସତରେ କେତେ ଯେ ଏହି ଶକ୍ତିଶାଳୀ ସ୍ୱରୂପ ଅଟେ। ଏହି ସଂସାର ଯିଏ ସର୍ବୋଚ୍ଚ ସତ୍ତା ଅଟେ, ଯିଏ ଏଇ ବ୍ରହ୍ମାଣ୍ଡର ମାଲିକ ଅଟେ, ସେଇ ମହାଜ୍ୟୋତି ବାବାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ରୂପରେ କମ୍ବାଇଣ୍ଡ ହୋଇଯାଇଛି। ବାବା ଆଉ ମୁଁ ସେଇ ନୂର ସମୁନ୍ଦରରେ, ପ୍ରକାଶର ସମୁନ୍ଦରରେ ଯେମିତି ମୋ ଆତ୍ମା ସମ୍ପୂର୍ଣ୍ଣ ରୂପରେ ସମେଇ ଯାଇଛି, ମୋର ଚାରିଆଡେ ସେଇ ରୁହାନି ଦିବ୍ୟ ପ୍ରକାଶ, ଶକ୍ତିଶାଳୀ ପ୍ରକାଶ। ସେଇ ସର୍ବଶକ୍ତିମାନଙ୍କର ପ୍ରକାଶର କିରଣର ଭିତରେ ମୋ ଆତ୍ମା ସମ୍ପୂର୍ଣ୍ଣ ରୂପରେ ହଜି ଯାଇଛି। ପ୍ୟାରେ ବାବାଙ୍କ ସହିତ ଏଇ କମ୍ବାଇଣ୍ଡ ସ୍ୱରୂପର ଗେହରା ଅନୁଭବ କରୁଛି। ସେଇ ପରମାତ୍ମାଙ୍କର ପ୍ୟାରରେ ମୋ ଆତ୍ମା ଲୀନ ହୋଇଯାଇଛି। ଯେମିତି ଗୋଟିଏ ଜଳର ବିନ୍ଦୁ ସମୁଦ୍ରରେ ମିଶି ଯାଇଥାଏ, ଠିକ ସେଇଭଳି ମୋ ଆତ୍ମା ବିନ୍ଦୁ ସେଇ ପରମ ସିନ୍ଧୁରେ, ସେଇ ପ୍ୟାରର ସାଗରର ପ୍ୟାରରେ, ଲଭରେ ମୁଁ ଲଭଲୀନ ହୋଇଯାଇଛି। ସେଇ ପ୍ୟାରର ସାଗରରେ ଗେହରାଇରେ ଯାଇ ମୁଁ ଅସୀମ ପ୍ୟାର ଅନୁଭବ କରୁଛି। ପ୍ୟାରେ ବାବାଙ୍କ ସହିତ କମ୍ବାଇଣ୍ଡ ହୋଇ ସବୁ ଗୁଣ ଆଉ ଶକ୍ତିରେ ଭରପୁର ହୋଇ ମୁଁ ଆତ୍ମା ପ୍ୟାରେ ବାବାଙ୍କ ଠାରୁ ଅଲଗା ହୋଇ ଏହି ପରମଧାମରୁ ଧୀରେ ଧୀରେ ତଳକୁ ଆସୁଛି, ସମ୍ପୂର୍ଣ୍ଣ ରୂପରେ ଚାର୍ଜ ଆଉ ଶକ୍ତିଶାଳୀ ହୋଇ ମୁଁ ଆତ୍ମା ଆସି ପହଞ୍ଚି ଯାଇଛି ସୂକ୍ଷ୍ମ ବତନରେ। ମୋର ଚମକିଲା ଫରିସ୍ତା ସ୍ୱରୂପକୁ ଧାରଣ କରି ଏହି ସଫେଦ ଚାନ୍ଦନୀର ପ୍ରକାଶର ଦୁନିଆରେ ମୁଁ ନିଜକୁ ଅନୁଭବ କରୁଛି ମୋର ଏହି ଫରିସ୍ତା ସ୍ୱରୂପରେ। ନିଜର ଏହି ପ୍ରକାଶର ସ୍ୱରୂପକୁ ଦେଖିବା, ନିଜର ଏହି ଚମକିଲା ସ୍ୱରୂପକୁ, ସମ୍ପୂର୍ଣ୍ଣ ଲାଇଟର ସ୍ୱରୂପ, ଗୋଡ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ମୋର ସମ୍ପୂର୍ଣ୍ଣ ଶରୀର ଲାଇଟ, ଲାଇଟ ଆଉ ଲାଇଟ। ଏହି ଲାଇଟର ପ୍ରକାଶ ସ୍ୱରୂପକୁ ଧାରଣ କରି ମୁଁ ଆତ୍ମା ଯାଇ ପହଞ୍ଚି ଯାଇଛି ଏହି ଫରିସ୍ତା ଲୋକର ବାଦଶାହ ଅବ୍ୟକ୍ତ ବ୍ରହ୍ମା ବାବାଙ୍କର ପାଖରେ। ଦେଖୁଅଛି ବାବା ଗୋଟିଏ କମଳ ପୁଷ୍ପର ଆସନ ଉପରେ ବସିଛନ୍ତି। ଗୋଟିଏ ଲାଇଟର କମଳ ପୁଷ୍ପ ଆସନ, ସେଇ ଆସନ ଉପରେ ବାବା ବସିଛନ୍ତି। ଆଉ ମୁଁ ବହୁତ ଗୌରର ସହିତ ଦେଖୁଛି ତ ବ୍ରହ୍ମା ବାବାଙ୍କର ମସ୍ତକରେ ସେଇ ସର୍ବଶକ୍ତିମାନ ଶିବ ବାବା ଚମକୁଛନ୍ତି। ବହୁତ ପ୍ୟାର ସହିତ ମୁଁ ବାବାଙ୍କୁ ଗୁଡ ମର୍ଣ୍ଣିଂ କରୁଛି। ଗୁଡ ମର୍ଣ୍ଣିଂ ବାବା, ଗୁଡ ମର୍ଣ୍ଣିଂ। ବହୁତ ପ୍ୟାର ସହିତ ବାବାଙ୍କୁ ଗୋଟିଏ ସୁନ୍ଦର ଗୁଲାବର ପୁଷ୍ପ, ଏକଦମ ତାଜା ଫ୍ରେଶ ପୁଷ୍ପ ବାବାଙ୍କୁ ଦେଉଛି। ଦେଖନ୍ତୁ, ଆପଣ ନିଜର ହାତରେ ଏହି ଗୋଲାପର ପୁଷ୍ପକୁ ବାପଦାଦାଙ୍କୁ ଦେଉଛନ୍ତି। ବାବା ତାଙ୍କର ହାତରେ ଆପଣଙ୍କ ଠାରୁ ଏହି ଗୋଲାପର ପୁଷ୍ପକୁ ନେଉଛନ୍ତି। ବହୁତ ପ୍ୟାର ସହିତ ତାକୁ ଗ୍ରହଣ କରି କହୁଛନ୍ତି, ବଚ୍ଚେ ଗୁଡ ମର୍ଣ୍ଣିଂ। ଆସ ମୋର ପ୍ୟାରେ ବଚ୍ଚେ କହି ବାବା ମତେ ନନ୍ନା ସା ଛୋଟ ଫରିସ୍ତାକୁ ନେଇ ତାଙ୍କର ଗୋଦରେ ବସାଇ ଦେଇଛନ୍ତି। ମୁଁ ନନ୍ନା ସା ଛୋଟ ଫରିସ୍ତା ବାବାଙ୍କର କୋଳରେ ବସି ଯାଇଛି। ସ୍ୱୟଂ ବାବା ଭାଗ୍ୟ ବିଧାତା ବରଦାତା ବାବା ମୋର ମସ୍ତକରେ ତାଙ୍କର ହାତକୁ ବୁଲାଇ, ମୋର ମୁହଁରେ ତାଙ୍କର ସେଇ କୋମଳ ହାତକୁ ବୁଲାଇ ବହୁତ ପ୍ୟାର କରୁଛନ୍ତି। କହୁଛନ୍ତି, ବଚ୍ଚେ ତୁମେ ତ ହେଉଛ ବାବାଙ୍କର ଗଳାର ଧନ, ହୃଦୟର ଶଙ୍ଖାଳି, ନୟନର ପିତୁଳା। ତୁମେ ଅତି ପ୍ୟାରା ଅଟ, ଲାଡଲା ଅଟ। ବାବାଙ୍କର ଶୋକେଶର ତୁମେ ଶୋ ପିସ୍ ଅଟ। ଏହା କହି ବାବା ମତେ ବହୁତ ପ୍ୟାର କରୁଛନ୍ତି ଆଉ କହୁଛନ୍ତି, ବଚ୍ଚେ ତୁମେ ସାଧାରଣ ନୁହଁ, ତୁମେ ହେଉଛ ଅସାଧାରଣ ମହାନ ଆତ୍ମା। ତେଣୁ କେତେବେଳେ ନିଜକୁ ସାଧାରଣ ଭାବ ନାହିଁ। ତୁମେ ହେଉଛ ଏଇ ସଂସାରର ଆଧାର ମୂରତ, ଉଦ୍ଧାର ମୂରତ। ତୁମର ଉପରେ ପୁରା ସଂସାର ନିର୍ଭର କରୁଛି। ମୋର ଗୋଟିଏ ଗୋଟିଏ ସଂକଳ୍ପ କେତେ ଯେ ମୂଲ୍ୟବାନ ଅଟେ। ତୁମର ପ୍ୟୁରିଟିର ବଲ ଏହି ସଂସାରର ଫାଉଣ୍ଡେସନ ଅଟେ। ବଚ୍ଚେ ଘର ଗୃହସ୍ଥରେ ରହି ମଧ୍ୟ ନିଜକୁ ଏହି ଶକ୍ତିଶାଳୀ ସ୍ଥିତିରେ ଅନୁଭବ କର। ଆଉ ଏହି ସଙ୍ଗମ ଯୁଗର ଅନ୍ତିମ ଚରଣରେ ତୀବ୍ର ପୁରୁଷାର୍ଥ କରି ଆଗକୁ ବଢି ଚାଲ। ବାବା କହୁଛନ୍ତି, ବଚ୍ଚେ ଦେଖ ସଂସାର ଆଜି ହାଲତ କୋଉ ଭଳି ହୋଇଯାଇଛି। ଆଉ ସଙ୍ଗମ ଯୁଗ ବି ଆସି ତାର ଅନ୍ତିମ ଚରଣରେ ପହଞ୍ଚି ସାରିଲାଣି। ତେଣୁ ଆଉ ହେଳା ନ କରି ପୁରୁଷାର୍ଥରେ ଆହୁରି ତୀବ୍ର ଗତିରେ ଆଗକୁ ଆଗକୁ ବଢି ଚାଲ। ବାବା କହୁଛନ୍ତି, ବଚ୍ଚେ ଦେଖ ତୁମର ମିଠି ମା ମମ୍ମା ଜଗଦମ୍ବା ସରସ୍ୱତୀ କେତେ କମ ବର୍ଷ ପୁରୁଷାର୍ଥ କରି ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିଦେଲେ। କାହିଁକି ନା ତାଙ୍କର ସେହି ସ୍ଲୋଗାନ ଥିଲା, ହର ଘଡ଼ି ଅନ୍ତିମ ଘଡ଼ି। ତେଣୁ ତୁମେ ମଧ୍ୟ ନିଜର ପ୍ରତ୍ୟେକ ଘଡ଼ିକୁ ଅନ୍ତିମ ଘଡ଼ି ଭାବି ପୁରୁଷାର୍ଥ କରି ଚାଲ, ତ ଶ୍ରେଷ୍ଠ ମଞ୍ଜିଲରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଏହା କହି ବାବା ପ୍ୟାରୀ ମିଠି ମମ୍ମା ଜଗଦମ୍ବା ମାକୁ ସାମ୍ନାରେ ଇମର୍ସ କରିଦେଲେ। ଆମେ ସବୁ ଦେଖିବା ମିଠି ମମ୍ମା ଜଗଦମ୍ବାଙ୍କୁ ନିଜର ସାମ୍ନାରେ ବହୁତ ପ୍ୟାର ସହିତ ମମ୍ମାଙ୍କୁ ଦେଖି ମମ୍ମାଙ୍କ ଠାରୁ ଦୃଷ୍ଟି ନେବା। ସେଇ ପ୍ୟାରେ ମମ୍ମା ଜଗଦମ୍ବା ମାଙ୍କୁ ବହୁତ ଧ୍ୟାନର ସହିତ ଦେଖି ତାଙ୍କ ଠାରୁ ଆମେ ଦୃଷ୍ଟି ନେବା। ସ୍ୱରୂପକୁ ଆମେ ନିଜ ଭିତରେ ଅନୁଭବ କରିବା। ଯେଉଁ ମାମାଙ୍କୁ ଆଜି ସାରେ ସଂସାର ଜଗଦମ୍ବା ମା ରୂପରେ ପୂଜା କରୁଛନ୍ତି, ସେ ମାମାଙ୍କୁ ଆମେ ବହୁତ ଧ୍ୟାନର ସହିତ ଦେଖି ତାଙ୍କ
पूजे जग तेरे स्वरूप को, महिमा तेरी करे अपार। हे बाबा की लाडली बेटी, जीत लिया तुमने संसार। पूजे जग तेरे स्वरूप को, महिमा तेरी करे अपार। हे बाबा की लाडली बेटी, जीत लिया तुमने संसार। पूजे जग तेरे स्वरूप को।
ବତନରେ ବାବାଙ୍କ ସହିତ ମମ୍ମାଙ୍କୁ ଦେଖି ବହୁତ ଶକ୍ତିଶାଳୀ ଦୃଷ୍ଟି ନେବା।
तुम जगदम्बा सरस्वती, तुम घर घर में पूजी जाती। दिव्य ज्ञान की सरिता हो तुम, भक्तों के लिए वरदाती। तुम जगदम्बा सरस्वती, तुम घर घर में पूजी जाती। दिव्य ज्ञान की सरिता हो तुम, भक्तों के लिए वरदाती। तेरी जोत जला कर दुनिया शीश झुकाए बारंबार। हे बाबा की लाडली बेटी, जीत लिया तुमने संसार। पूजे जग तेरे स्वरूप को, महिमा तेरी करे अपार। हे बाबा की लाडली बेटी, जीत लिया तुमने संसार। पूजे जग तेरे स्वरूप को। जिसको ढूंढे सारी दुनिया, उसने तुमको अपनाया। ऐसा प्यार प्रभु ने दिया कि कुशल प्रशासक बनवाया। जिसको ढूंढे सारी दुनिया, उसने तुमको अपनाया। ऐसा प्यार प्रभु ने दिया कि कुशल प्रशासक बनवाया। यज्ञ संभाला बड़े प्यार से, बांटा सबको प्यार दुलार। हे बाबा की लाडली बेटी, जीत लिया तुमने संसार। पूजे जग तेरे स्वरूप को, महिमा तेरी करे अपार। हे बाबा की लाडली बेटी, जीत लिया तुमने संसार। पूजे जग तेरे स्वरूप को।
ମିଠି ମାମାଙ୍କ ଠାରୁ ବରଦାନୀ ଦୃଷ୍ଟି ଆମେ ନେବା। ସେଇ ମା ଜଗଦମ୍ବା, ଯିଏ ବାବାଙ୍କର ଏକଦମ ଆଜ୍ଞାକାରୀ बच्ची थी। बाबा कहा और मम्मा ने किया। ଯେଉଁ ମମ୍ମାଙ୍କର ବାଣୀରେ ଏତେ ଜୋହର ଥିଲା, ଯିଏ ଅନେକ ଆତ୍ମାଙ୍କୁ ଘାୟଲ କରିଦେଉଥିଲା, ଯେଉଁ ମମ୍ମାଙ୍କର ଦୃଷ୍ଟି ଏତେ ଶକ୍ତିଶାଳୀ ଥିଲା, ଚାହେ କେତେ ବି ବଡ ଦୁଶ୍ମନ ଆସୁ, ସିଏ ମମ୍ମାଙ୍କର ଆଗରେ ଶିର ଝୁକାଇ ଦେଉଥିଲା। ସେଇ ମିଠି ମମ୍ମାଙ୍କର ଠାରୁ ଆମେ ଶକ୍ତିଶାଳୀ ଦୃଷ୍ଟିକୁ ଗ୍ରହଣ କରିବା ଆଉ ଅନୁଭବ କରିବା। ମମ୍ମା ତାଙ୍କର ଶକ୍ତିଶାଳୀ ଦୃଷ୍ଟି ଆଉ ବରଦାନର ହାତକୁ ମୋର ଉପରେ, ମସ୍ତକର ଉପରେ ରଖିଦେଇ ମତେ ବହୁତ ଶକ୍ତିଶାଳୀ ବରଦାନରେ ଭରପୁର କରିଦେଉଛନ୍ତି। ଜଗଦମ୍ବା ମା, ମିଠି ମମ୍ମାଙ୍କର ସେଇ ଶକ୍ତିଶାଳୀ ଦୃଷ୍ଟିକୁ ଆଉ ବରଦାନୀ ହାତର ସ୍ପର୍ଶକୁ ମୁଁ ଅନୁଭବ କରୁଛି। ମିଠି ମମ୍ମାଙ୍କର ଏହି ଶକ୍ତିଶାଳୀ କିରଣ ମୋର ଭିତରର ସବୁ ଆଲସ୍ୟ, ଅଲବେଲାପନ ଆଉ ବିକାର ସୂକ୍ଷ୍ମ ଅଂଶ ଆଉ ବଂଶକୁ ସମାପ୍ତ କରିଦେଉଛି। ମମ୍ମାଙ୍କର ଏହି ଶକ୍ତିଶାଳୀ ଦୃଷ୍ଟି ମତେ ଶ୍ରୀମତକୁ ଆକୁରେଟ ପାଳନ କରିବାର ତାକତ ଆଉ ଶକ୍ତି ପ୍ରଦାନ କରୁଛି। ଆଉ ମମ୍ମାଙ୍କର ଶକ୍ତି ମତେ ଜ୍ଞାନକୁ ଏହି ଜୀବନରେ ସେଇ ରୂପରେ ଧାରଣ କରିବା ପାଇଁ ମୋ ଭିତରେ ଅନୋଖୀ ଶକ୍ତିଆଁ ଭରି ଦେଉଛି। ପ୍ୟାରେ ବାବା ଆଉ ମିଠି ମମ୍ମାଙ୍କର ସମ୍ମୁଖରେ ମୁଁ ଫରିସ୍ତା ବସିଛି। ବାବା ଆଉ ମମ୍ମା ମତେ ମିଶି ବହୁତ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ବାବା କହୁଛନ୍ତି ମମ୍ମାଙ୍କୁ, ମମ୍ମା, ଇଏ ହେଉଛନ୍ତି ତୁମର ଶ୍ରେଷ୍ଠ ସନ୍ତାନ। ମମ୍ମା ଆଉ ବାବା ବହୁତ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ଏବେ ବାବା ମମ୍ମାଙ୍କର ହାତରେ ଟୋଲି ଦେଉଛନ୍ତି ଆଉ ମିଠି ମମ୍ମା ବହୁତ ଶକ୍ତିଶାଳୀ ଦୃଷ୍ଟି ଦେଇ ମତେ ଟୋଲି ଖୁଆଇ ଦେଉଛନ୍ତି। କହୁଛନ୍ତି, ବଚ୍ଚେ, ତୁମେ ବାବାଙ୍କର ଲାଡଲା ବଚ୍ଚା, ଏଇଭଳି ସବୁବେଳେ ମିଠା ହୋଇ ଅନ୍ୟମାନଙ୍କୁ ମିଠା କରାଅ। ବାବା ମମ୍ମାଙ୍କର ହାତରେ ତିଲକର ଡିବ୍ବା ଦେଉଛନ୍ତି ଆଉ ସ୍ୱୟଂ ମାମା, ମୋର ଜଗଦମ୍ବା ମା, ମୋର ମସ୍ତକରେ ଆତ୍ମିକ ସ୍ମୃତିର ତିଲକ ଦେଉଛନ୍ତି। କହୁଛନ୍ତି, ବଚ୍ଚେ, ସାରା ଦିନ ଏହି ଆତ୍ମିକ ସ୍ମୃତିରେ ରହିବ ଆଉ ବାବାଙ୍କର ଏକଦମ ନାମ ବାଲା କରିବ। ଏଇଭଳି ମିଠି ମମ୍ମା ଆଉ ପ୍ୟାରେ ବାବା ମତେ ଦୃଷ୍ଟି ଦେଇ ତ ମିଠି ମାମା ମତେ ଶକ୍ତିଶାଳୀ ଦୃଷ୍ଟି ଦେଇ ଏବେ ତଳକୁ ପଠାଇ ଦେଉଛନ୍ତି କର୍ମଯୋଗୀ ବନିକରି କର୍ମ କରିବା ପାଇଁ। ତ ମୁଁ ଫରିସ୍ତା ମାମା ଆଉ ବାବାଙ୍କ ଠାରୁ ଶକ୍ତିଶାଳୀ ଦୃଷ୍ଟି ନେଇ ଗୋଟିଏ ସେକେଣ୍ଡରେ ଆସି ପହଞ୍ଚି ଯାଇଛି ଏଇ ସାକାର ବତନରେ। ମୋର ସାକାର ଶରୀରର ସମ୍ମୁଖରେ ସ୍ଥିତ ହୋଇଯାଇଛି। ମୁଁ ଫରିସ୍ତା ବାବା ଆଉ ମାମାଙ୍କ ଠାରୁ ପାଇଥିବା ଶକ୍ତିଶାଳୀ କିରଣକୁ ଏହି ସ୍ଥୂଳ ଶରୀରରେ ପ୍ରବାହିତ କରି ସ୍ଥୂଳ ଶରୀରକୁ ଶକ୍ତିଶାଳୀ ବନାଉଅଛି। ଏହି ସ୍ଥୂଳ ଶରୀର ସମ୍ପୂର୍ଣ୍ଣ ରୂପରେ ପାୱାରଫୁଲ ବନିଯାଇଛି ଆଉ ସମ୍ପୂର୍ଣ୍ଣ ସୁସ୍ଥ ଆଉ ନିରୋଗୀ ବନିଯାଇଛି। ଏବେ ମୁଁ ଫରିସ୍ତା ଏହି ସ୍ଥୂଳ ଶରୀର ଭିତରେ ପ୍ରବେଶ କରି ମୋ ଆତ୍ମା ମୋର ଭ୍ରୁକୁଟିର ମଧ୍ୟ ଭାଗରେ ସ୍ଥିତ ହୋଇଯାଇଛି। ଆଉ ମୋ ଆତ୍ମା ପ୍ୟାରେ ବାବାଙ୍କ ଠାରୁ ପାଇଥିବା ଶକ୍ତିଶାଳୀ କିରଣକୁ ମୋର ଚତୁଃପାର୍ଶ୍ୱରେ ପ୍ରବାହିତ କରୁଛି। ଚତୁଃପାର୍ଶ୍ୱର ବାୟୁମଣ୍ଡଳକୁ ବହୁତ ବହୁତ ଶକ୍ତିଶାଳୀ ବନାଉଅଛି। ମୋର ଏଇ ଲୌକିକ ପରିବାରର ବାତାବରଣ ଏକଦମ ଶକ୍ତିଶାଳୀ ପାୱାରଫୁଲ ବନିଯାଇଛି। ସାରେ ନକାରାତ୍ମକତା, ନେଗେଟିଭ ଏନର୍ଜି ସମାପ୍ତ ହୋଇ ଏକଦମ ଶକ୍ତିଶାଳୀ ପଜିଟିଭ ଉର୍ଜାରେ ଭରପୁର ହୋଇଯାଇଛି। ଏହି ଘରେ ପରିବାରରେ ରହୁଥିବା ସମସ୍ତ ଆତ୍ମାମାନେ ସମ୍ପୂର୍ଣ୍ଣ ସୁଖୀ ହେଉଛନ୍ତି, ଶାନ୍ତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ସମସ୍ତଙ୍କର ଜୀବନ ଏକଦମ ଖୁସହାଲ ହୋଇଯାଇଛି। ଏଇଭଳି ମୋ ଫରିସ୍ତା ନିରନ୍ତର ବାବାଙ୍କର କିରଣକୁ ଚାରିଆଡେ ପ୍ରବାହିତ କରି ମୋର ଚତୁଃପାର୍ଶ୍ୱର ବାୟୁମଣ୍ଡଳକୁ ଆଉ ପୁରା ସଂସାରକୁ ପାବନ ବନାଉଅଛି। ଆଉ ଏବେ ମୋ ଆତ୍ମା ବହୁତ ପ୍ୟାରର ସହିତ ମୋର ପ୍ରାଣେଶ୍ୱର ବାବାଙ୍କୁ ଦିଲର ସହିତ ଧନ୍ୟବାଦ କରୁଛି। ବାବା, ମୋର ମିଠେ ବାବା, ମୋର ପ୍ୟାରେ ବାବା, ଆପଣଙ୍କୁ ତହେ ଦିଲର ସହିତ ଧନ୍ୟବାଦ, ଶୁକ୍ରିୟା ବାବା। ପଦମ ପଦମ ଗୁଣା ଶୁକ୍ରିୟା। ଏଇ ଅନମୋଲ ବ୍ରାହ୍ମଣ ଜୀବନ ଦେବା ପାଇଁ ଶୁକ୍ରିୟା। ଏଇଭଳି ଶ୍ରେଷ୍ଠ ପାଳନା ଦେବା ପାଇଁ ଶୁକ୍ରିୟା ବାବା। ଚାହେ ଜୀବନରେ କେତେ ବି ବଡ ପରିସ୍ଥିତି ଆସୁନା କାହିଁକି, ଆପଣ ଯେଉଁ ଶକ୍ତି ଆଉ ସାହସ ଏଇ ଜୀବନରେ ଭରି ଦେଇଛନ୍ତି, ଆପଣଙ୍କୁ ଦିଲର ସହିତ ଶୁକ୍ରିୟା ବାବା। ପଦମ ପଦମ ଗୁଣା। ଆଉ ମୁଁ ଆତ୍ମା ସଂସାରର ସବୁ ଆତ୍ମା ମାନଙ୍କୁ ଦିଲର ସହିତ ଧନ୍ୟବାଦ କରୁଛି। ସବୁ ମନୁଷ୍ୟ ଆତ୍ମା, ପଶୁ ପଂଛୀ, ଜୀବ ଜନ୍ତୁ, ଗ୍ରହ ନକ୍ଷତ୍ର ସମସ୍ତଙ୍କୁ ଦିଲର ସହିତ ଶୁକ୍ରିୟା। ପୁରା ୟୁନିଭର୍ସକୁ ଶୁକ୍ରିୟା। ଆଉ ଏବେ ବହୁତ ଖୁସି ଖୁସିର ସହିତ ମୁଁ ମୋର ଭାଗ୍ୟର ଗୁଣଗାନ କରୁଛି। ବାହାରେ ମୋ ଆତ୍ମା, ବାହାରେ ମୋର ସୁନ୍ଦର ଭାଗ୍ୟ, ବାହାରେ ମୋର ଭାଗ୍ୟ ବିଧାତା ବାବା, ବାହାରେ ଅନମୋଲ ବ୍ରାହ୍ମଣ ଜୀବନ, ବାହାରେ ପୁରୁଷୋତ୍ତମ ସଙ୍ଗମ ଯୁଗ।
ବାହାରେ କଲ୍ୟାଣକାରୀ ସ୍ୱିଟ୍ ଡ୍ରାମା, ବାହାରେ ईश्वरीय परिवार तो विश्व का परिवार। वाह बाबा वाह, शुक्रिया बाबा, शुक्रिया, शुक्रिया बाबा, शुक्रिया। ओम शांति शांति।